ରବିବାର ଗଣକବି ବୈଷ୍ଣବ ପାଣି ମଞ୍ଚର ମୁଖ୍ୟ ଆକର୍ଷଣ ଥିଲେ ରକଷ୍ଟାର ସୋନା। ପାରମ୍ପରିକ ଓଡ଼ିଆ ଭଜନ ଆହେ ନୀଳ ଶୈଳୀରୁ ଆରମ୍ଭ ହୋଇଥିଲା ସୋନା ମହାପାତ୍ରଙ୍କ ଇଭିନିଂ। ପ୍ରାୟ 3 ଘଣ୍ଟାର କାର୍ଯ୍ୟକ୍ରମରେ ସମ୍ବଲପୁରୀ ଲୋକଗୀତ ସହ ହିନ୍ଦୀ ଆଲବମ୍ ଏବଂ ଫିଲ୍ମ ଗୀତ ଗାଇ ଦର୍ଶକଙ୍କୁ ମତୁଆଲା କରିଥିଲେ ସୋନା ମହାପାତ୍ର।
ଓଡ଼ିଆ ଝିଅ, ତେଣୁ ଜଗନ୍ନାଥଙ୍କ ଜଣାଣରୁ ପ୍ରୋଗ୍ରାମ ଆରମ୍ଭ କରିଥିଲେ ରକଷ୍ଟାର ସୋନା ମହାପାତ୍ର। ରବିବାର ଅସମ୍ଭାଳ ଗହଳି ଭିତରେ ସୋନା ମହାପାତ୍ରଙ୍କୁ ଶୁଣିବା ଲାଗି ଗଣକବି ବୈଷ୍ଣବ ପାଣି ମଞ୍ଚରେ ଥିଲା ଖଚାଖଚ ଭିଡ଼। ଅନେକ ହିନ୍ଦୀ ଆଲବମ୍ ଏବଂ ବଲିଉଡ ସଙ୍ଗୀତ ପରିବେଷଣ କରି ସୋନା ମହାପାତ୍ର ଦର୍ଶକଙ୍କ ମନ ଜିଣିଥିଲେ।
Put your hands up in the air. Even if Ranga means a transgender, it doesn't.
କିନ୍ତୁ ଯେତେବେଳେ ତାଙ୍କ କଣ୍ଠରୁ ଝରିଥିଲା ସମ୍ବଲପୁରୀ ଲୋକଗୀତ ରଙ୍ଗବତୀ, ତାହା ଯେମିତି ଦର୍ଶକଙ୍କୁ ମତୁଆଲା କରିଦେଇଥିଲା।
ମୁଁ ଓଡ଼ିଆ ଝିଅ ଆଉ गलती भी करने से कोई प्रॉब्लम नहीं है, क्योंकि मैं वापस आके घर में उतना ही प्यार पाऊंगी जितना आप लोगों ने दिया है। Thank you so much for inviting me back, क्योंकि मैं आपकी बेटी हूँ।
ବିଳମ୍ବିତ ପ୍ରହରରେ ସୋନା ମହାପାତ୍ର ଗାଇଥିଲେ ପଞ୍ଚମଦା ସଙ୍ଗୀତ। 70 ଦଶକର ଅନେକ ହିଟ୍ ଗୀତକୁ ବେଶ୍ ନିଖୁଣତାର ସହ ଗାଇ ସୋନା ମହାପାତ୍ର ଉପସ୍ଥିତ ଜନତାଙ୍କ ମନ ଜିଣି ନେଇଥିଲେ। ତେବେ ଅନେକ କାରଣରୁ ବିବାଦ ଭିତରକୁ ଠେଲି ହୋଇଯାଇଥିବା ରକଷ୍ଟାର ସୋନା ମହାପାତ୍ର କହିଛନ୍ତି ଯେ ପରିବର୍ତ୍ତନ ଆଣିବାକୁ ହେଲେ ଆଲୋଚନା ହେବା ଜରୁରୀ ଏବଂ ସେଥିଲାଗି ସେ ସବୁବେଳେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ତାର ମର୍ମ ନ ବୁଝି ତାଙ୍କୁ ଅଯଥାରେ ବିବାଦ ଭିତରକୁ ଟାଣିବାକୁ ସେ ନାପସନ୍ଦ କରିଛନ୍ତି।
ଆପଣ ଯାହାକୁ କଣ୍ଟ୍ରୋଭର୍ସି କହୁଛନ୍ତି, ମୁଁ କହୁଛି ଏଇଟା ଗୋଟେ ବାତଚିତ ଚାଲିଛି, ଗୋଟେ ଡିବେଟ୍ ଚାଲିଛି ଆଉ ଭଲ ହିଁ କଥା, କାହିଁକି କଥାବାର୍ତ୍ତା ହେଇକି ଜିନିଷ ବଦଳେ। Change comes only from revolution and discussions. Put your hands up in the air.
କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।